ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆପଣମାନଙ୍କୁ ସାଇଶ୍ରୀ ବ୍ଲଗ 123କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଯେଉଁମାନେ ମୋର ପୁରୁଣା ଦେଖୁଛନ୍ତି, ପୁରୁଣା ସାଙ୍ଗମାନେ, ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ ବି ବହୁତ ମାତ୍ରାରେ welcome. ଆପଣମାନେ ଦେଖନ୍ତୁ, ପୂର୍ବ ଭିଡ଼ିଓ ଦେଖନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ୟୁଜଫୁଲ୍ ଲାଗିଲା, ନିହାତି ଭାବେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଖାଲି ସବସ୍କ୍ରାଇବ୍ କରନ୍ତୁନି, ନିଜ ସାଙ୍ଗସାଥି, ନିଜ ରିଲେଟିଭ୍ ମାନଙ୍କ ସାଙ୍ଗରେ ମୋ ଲିଙ୍କକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ବେନିଫିଟ୍ ହେଇପାରିବେ। କାରଣ ଏଇଥିରେ ମାନେ ସବୁ ପ୍ରକାର ଘରୋଇ ଉପଚାର ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଆଫୋର୍ଡେବଲ୍ ବା ଆପଣଙ୍କ ଘରେ ଥିବା ଜିନିଷରେ ଆପଣ ଆରାମସେ ବନେଇ ପାରିବେ, କୌଣସି କଷ୍ଟ କରିବାକୁ ପଡ଼ିବନି। ତ ଚାଲନ୍ତୁ, ଆଜି ଗୋଟେ ଏମିତି ଭିଡ଼ିଓ ଆଣିଛି। ଆପଣମାନଙ୍କୁ କୋଶ୍ଚିନ୍ ଆସିବା ପୂର୍ବରୁ ମୁଁ ଏ ଭିଡ଼ିଓଟି ବନେଇ ନେଉଛି, କାହିଁକି ନା ଶୀତ ଦିନରେ ଖାଲି ଆମର ଫେସ୍ ହଉ, ହେୟାର ହଉ, ଏଥିରେ କିଛି ପ୍ରୋବ୍ଲେମ୍ ଆସେ ସେମିତି ନୁହେଁ। ଆମର ବଡିରେ ପାଦ ଗୋଟେ ଜିନିଷ, ଏମିତି ଗୋଟେ ଜିନିଷ, ସେଇ ଜିନିଷଟା ଯଦି ଆପଣ କେୟାର ନ ନେଉଛନ୍ତି ନା, ପାଦର କେୟାର ନ ନେଲେ ବହୁତ ପ୍ରକାର ପ୍ରୋବ୍ଲେମ୍ ହୁଏ। ଯଦି ଆପଣମାନେ ପାଦର କେୟାର ନେଉନାହାନ୍ତି, ତାହେଲେ କୁହନ୍ତି ମା ଲକ୍ଷ୍ମୀ ରାଗି ଯାଆନ୍ତି। କାରଣ ପାଦ ହେଉଛି ମେନ୍ ଜିନିଷ। ଆମେ ସବୁବେଳେ ବାହାରକୁ ଯାଉଛନ୍ତି, ଆମେ ବାହାରୁ ଘରକୁ ଯେତେବେଳେ ଆସୁଛନ୍ତି, ମ୍ୟାକ୍ସିମମ୍ ଡଷ୍ଟ ଆମର ପାଦରେ ଲାଗେ। କାରଣ ଆମେ ପାଦକୁ ସମସ୍ତଙ୍କର ସେ ଅଭ୍ୟାସ ନଥାଏ ସବୁବେଳେ ସକ୍ସ ୟୁଜ୍ କରିବା ବା ସବୁବେଳେ ପାଦକୁ ଘୋଡ଼େଇକି ରଖିବା ଭଳିଆ ମାନେ ଟାଇମ୍ ହିଁ ହୁଏନି। ଯେଉଁମାନେ ହାଉସ୍ ୱାଇଫ୍, ଘରେ କାମ କରୁଛନ୍ତି, ଗାଁ ଗହଳିରେ କାମ କରୁଛନ୍ତି, ମାଟି ଲାଗିକିନା ପାଦ ଫାଟିବା ଗୋଟେ ବହୁତ ବଡ଼ ସମସ୍ୟା। ଏପଟେ ପିକ୍ଚର ଲଗେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ପ୍ରକାର ପାଦ ଯେଉଁମାନଙ୍କର ଫାଟେ, ଯଦି ଆପଣଙ୍କର ରେଗୁଲାର ପାଦଟା ଫାଟୁଛି, ତାହେଲେ ରେଗୁଲାର ତ ଆପଣ ଆଡ଼ଜଷ୍ଟ କରିନେଉଛନ୍ତି ସେମିତିରେ, କିନ୍ତୁ ଶୀତ ଦିନେ ବିଲକୁଲ ବି ଆଡ଼ଜଷ୍ଟ କରିପାରିବେନି। ସେ ପାଦ ଆହୁରି ଫାଟିଯାଏ, ବହୁତ ହି ପେନ୍ ହୁଏ। ଯେଉଁମାନଙ୍କର ହେଇଥିବ, ସେମାନେ ହିଁ ଏ କଷ୍ଟ କେମିତି ହୁଏ ଜାଣିପାରୁଥିବେ। ତ ମୁଁ ବି ଭୋଗେ ଏଇସବୁ ଜିନିଷ, ସେଥିପାଇଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଖାଲି ଫେସ୍ ହଉ, ହେୟାର ହଉ, ତାର କେୟାର ନେଲେ ହବନି, ଆମକୁ ଆମ ପାଦର ବି ଯତ୍ନ ନେବାକୁ ପଡ଼ିବ। କାରଣ ପାଦ ଯଦି ଫାଟିଲା, ଆପଣ ସେଇଥିରେ ହିଁ ସବୁ କାମ କରୁଛନ୍ତି, ତେଣୁକରି ତାର କେୟାର ନିହାତି ନିଅନ୍ତୁ। ତେଣୁକରି ପାଦ, ଖାଲି ପାଦ ନୁହେଁ, ହାତ ବି ବହୁତ ଜଣଙ୍କର ଶୀତ ଦିନରେ ନା ଫାଟେ, ମାନେ ପାଣି ଖାଇଯାଏ ବୋଲି କୁହନ୍ତି। ତ ପାଦ ହଉ, ହାତ ହଉ, ହାତରେ ଏଇଗୁଡ଼ା ସବୁ ଫାଟିଯାଏ, ତ ସେମାନଙ୍କୁ କାମ କରିବାକୁ ବହୁତ ହି କଷ୍ଟ କରିବାକୁ ପଡ଼େ। ବାଧ୍ୟ କାମ କରିବା ପାଇଁ, କ'ଣ କରିବେ? ତେଣୁକରି ସେଇମାନଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ମାତ୍ର ତିନୋଟି ଷ୍ଟେପ୍ କରନ୍ତୁ ଆପଣ। ୱିକଲି ଯଦି ସମୟ ନାହିଁ, ତାହେଲେ ଗୋଟେ ଥର କରନ୍ତୁ, ସପ୍ତାହକୁ ଗୋଟେ ଥର। ଦେଖିବେ, ଶୀତ ଦିନ ସାରା ଆପଣଙ୍କର ପାଦ ଫାଟିବା ସମସ୍ୟା ଦୂର ହେଇଯିବ। ତ ଟ୍ରାଏ କରନ୍ତୁ, ଟିକେ ସମୟ ନିଜ ପାଇଁ ବାହାର କରନ୍ତୁ। କାରଣ ଏତେ କଷ୍ଟ ପାଇବା ଅପେକ୍ଷା ଯଦି ଆପଣ 10ରୁ 15 ମିନିଟ୍ ବି ନିଜକୁ ଦଉଛନ୍ତି ନା, ତାହେଲେ କାଫି। ତେଣୁକରି ଚାଲନ୍ତୁ, ବେଶୀ ଡେରି ନ କରିକି, ବହୁତ ସମୟ କଥା ହେଇଗଲିଣି, ତ ଚାଲନ୍ତୁ ଷ୍ଟେପ୍ ଗୁଡ଼ିକ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଫାର୍ଷ୍ଟ ଷ୍ଟେପ୍ ଆମର ହେଉଛି ହାଲକା ଉଷୁମ ପାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ବୁଡ଼େଇକି ଦେଖାଉଛି, ଯେମିତିକି ନଖ ଉଷୁମ ପାଣି କୁହନ୍ତି, ସେମିତି ହାଲକା ଉଷୁମ ପାଣି। ଆପଣ ଯେତିକି ସହିପାରିବେ ସେତିକି ପାଣିରେ ଆପଣ କେବଳ ଉଷୁମ ପାଣିରେ ପାଦକୁ ଏମିତି ବୁଡ଼େଇବେ। ଯଦି ପାଉଁଜି ପିନ୍ଧୁଛନ୍ତି, ପାଉଁଜି ଖୋଲିଦେବେ। ଆରାମସେ ପୁରା ରିଲାକ୍ସ ହେଇକି 5 ମିନିଟ୍ସ ଏମିତି ପାଦ ବୁଡ଼େଇକି ଆପଣ ରଖିନେବେ। ଦେଖନ୍ତୁ, 5 ମିନିଟ୍ସ ହେଇଗଲା ପରେ ଆପଣଙ୍କ ପାଦରେ ଯେତେ ବି ଡଷ୍ଟ ଥିବ ସବୁ ବାହାରିଯିବ। ତାପରେ ଏମିତି ବ୍ରସ୍ ଟାଇପ୍ ବ୍ରସ୍ ଯଦି ଅଛି, ତାହେଲେ ଏଇ ବ୍ରସ୍ର ଯେଉଁ ଆମର ଯେଉଁ ପଥର ସାଇଡ଼୍ଟାରେ ଆପଣ ଯେଉଁ ଯେଉଁ ଜାଗା ଫାଟିଛି ବା ଫାଟିଲା ଟାଇପ୍ର ଦେଖାଯାଉଛି, ସେଇଥିରେ ଆପଣ ଭଲ ଭାବରେ ଟିକେ ରଗଡ଼ି ନେବେ। ଯଦି ନାହିଁ, ଆପଣ ଏ ଯେଉଁ ବାସନ ମଜା ସ୍କଚ୍ ବ୍ରାଇଟ୍ ଯଦି ନୂଆ ଅଛି, ସେଇଟାକୁ ବି ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଆମେ ଏଠି ବନେଇବା ଆମର ଗୋଡ଼ ପାଇଁ ଗୋଟେ ପ୍ୟାକ୍ ବନେଇବା, ଯେଉଁଟାକି ଆମେ କ୍ଲୋଜଅପ୍ ବା ଆମେ ଯେଉଁ ବ୍ରସ୍ କରୁଛେ କଲଗେଟ୍ରେ ହିଁ ବନେଇବା। ଯେଉଁ କଲଗେଟ୍ ଆପଣଙ୍କ ପାଖରେ ଆଭେଲେବୁଲ୍, ଆପଣ ସେଇଟା ୟୁଜ୍ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଏଠି ମୁଁ ନେଇଛି ରେଡ଼୍ କ୍ଲୋଜଅପ୍। ଯାହା ମୋ ପାଖରେ ଆଭେଲେବୁଲ୍ ଅଛି, ମୁଁ ସେଇଥିରେ ହିଁ କରୁଛି। ତ ଏଠି ଫାଷ୍ଟ ନେବେ କ୍ଲୋଜଅପ୍, ଟିକେ ଅଧିକା ପରିମାଣରେ ନେବେ। ତାପରେ ଆମେ ନେବା ଏଠି ଖାଇବା ସୋଢ଼ା। ବେକିଂ ପାଉଡ଼ର ମୁଁ କହୁନି, ଆପଣଙ୍କୁ କହୁଛି ଖାଇବା ସୋଢ଼ା। ତ ଖାଇବା ସୋଢ଼ା କିଛି ମାତ୍ରାରେ ଏଠି ନେବେ। ତ ତାପରେ ଆମେ ଏଠି ପକାଇବା ଲେମ୍ବୁ ରସ। ତ ଏଇ ଖାଇବା ସୋଢ଼ା ଆପଣଙ୍କ ପାଦରେ ଯେତେ ବି ଡଷ୍ଟ ଅଛି, ଯେତେ ବି ପଲ୍ୟୁସନ୍ ହେଇକି ରହିଛି, ବାହାରର ଧୂଳି ବାଜିଲେ ହିଁ ଆମ ପାଦ ବେଶୀ ଫାଟେ ଆଉ ଶୀତ ଦିନରେ ଡ୍ରାଇନେସ୍ ପାଇଁ ହିଁ ପାଦ ଫାଟେ। ତେଣୁକରି ଆପଣ ଖାଇବା ସୋଢ଼ା ଆଉ ଯେଉଁ ଆମର କଲଗେଟ୍ ଯେତେବେଳେ ମିକ୍ସ ହେଇଯିବ ନା, ସେତେବେଳେ ବହୁତ ବଢ଼ିଆ କାମ ଦେବ। ତାପରେ ଦେଲି ଏଠି ହଳଦୀ। ହଳଦୀ ଗୋଟେ ଆଣ୍ଟିବାୟୋଟିକ୍ର କାମ ଦେବ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ମାନେ ପାଦରେ ଯେତେ ପ୍ରକାରର ପ୍ରୋବ୍ଲେମ୍ ଯଦି ଥିବ କିଛି, ତାକୁ କ୍ୟୁର୍ କରିବ। ତାପରେ ଲେମ୍ବୁ ରସ ପକାଇ ନେବେ।
ତାପରେ ଭଲସେ ମିକ୍ସ କରିଦେଲେ ଆମର ଗୋଟେ ବହୁତ ହି ସୁନ୍ଦର ପ୍ୟାକ୍ ବନିକି ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ମୁଁ ଏଠି ନେଇଛି। ତ ଏଇ ଲେମ୍ବୁ ସାହାଯ୍ୟରେ ଆପଣମାନେ ଚାହିଁଲେ ଲଗେଇ ପାରିବେ, ନହେଲେ ଫାଷ୍ଟ ଲଗେଇ ନେଇକି ଲେମ୍ବୁରେ ଆରାମସେ ଘଷିଦେବେ। ତ ଏମିତି ଭଲସେ ମିକ୍ସ କରିକି ସବୁ ଜିନିଷକୁ ପାଦରେ ଭଲ ଭାବରେ, ପାଦର ଉପର ଅଂଶ, ଆମର ଗୋଇଠି, ନଖ ସାଇଡ଼୍, ସବୁ ଜାଗା ଭଲ ଭାବରେ ଆପଣ ମସାଜ କଲା ଟାଇପ୍ର ପ୍ୟାକ୍ଟିକୁ ଲଗେଇବେ। 5ରୁ 7 ମିନିଟ୍ ପାଦରେ ରହିବାକୁ ଦେବେ। ତାପରେ ଆପଣମାନେ ତ ଦେଖିପାରୁଥିବେ, ମୁଁ ଦୁଇଟା ପାଦରେ ଭଲ ଭାବରେ ଏଠି ପ୍ୟାକ୍ଟିକୁ ଲଗାଉଛି। ଆଉ ମଝିରେ ମଝିରେ ଯେଉଁ ଲେମ୍ବୁ ଚୋପା ଥିବ ନା, ସେ ଲେମ୍ବୁ ଚୋପାରେ ଭଲ ଭାବରେ ଟିକେ ଘଷି ନେଉଥିବେ, କାରଣ ଲେମ୍ବୁ ଚୋପାରେ ଅଛି ସାଇଟ୍ରିକ୍ ଏସିଡ଼୍, ଯାହାଦ୍ୱାରା କି ଆମ ପାଦ ଯେଉଁ ଫାଟୁଛି ତାକୁ ଦୂର କରିବାରେ ବହୁତ ହି ହେଲ୍ପ ହୁଏ। ତ ଦେଖନ୍ତୁ, ଏଇଭଳିଆ ଯଦି ଆପଣମାନଙ୍କ ପାଖରେ ଅଛି, ଦେଖିବେ ସେ ଯେଉଁ ପଥରର ବ୍ୟାକ୍ ସାଇଡ଼୍ରେ ଗୋଟେ ବ୍ରସ୍ ଭଳିଆ ଅଛି, ସେଇଥିରେ ଭଲ ଭାବରେ ଆପଣଙ୍କର ପାଦ ଘଷି ହେଇଯିବ। ଯଦି ନାହିଁ, ଆମର ଯେଉଁ ବାସନ ମଜା ଗୋଟେ ଯେଉଁ ସଫ୍ଟ ବାଲା ବାସନ ମଜା ଆସେ, ଯଦି ନୂଆ ବାଲା ଅଛି, ଆପଣ ତାକୁ ବି ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍, ଆପଣ ସେଥିରେ ଏଇ ଜିନିଷ ସବୁ କରିପାରିବେ। ପ୍ୟାକ୍ଟିକୁ ଲଗେଇ ସାରିଲା ପରେ ଆପଣ ଆପଣଙ୍କ ପାଦକୁ ହାଲକା ଉଷୁମ ପାଣିରେ ଧୋଇ ନେବେ। ତାପର ଷ୍ଟେପ୍ ଦେଖନ୍ତୁ ଏଠି, ଏଇଟା ହେଉଛି ଗୋଟେ ଆମର କ୍ରିମ୍, ଯେଉଁଟାକି ଆପଣ ପାଦ ଫଟା ବା ଆପଣ କ୍ରାକ୍ ହିଲ୍ କ୍ରିମ୍, ଯେମିତିକି ଆପଣ ବାହାର ମାର୍କେଟ ବାଲା ୟୁଜ୍ କରୁଛନ୍ତି, ସେଇଟାକୁ ଏବେ ଆମେ ଘରେ ବନେଇବା। ଯେହେତୁ ଅଲରେଡ଼ି ମୋର ବନେଇକି ମୁଁ ରଖିନେଇଛି, ସେଥିପାଇଁ ଜଷ୍ଟ ଖାଲି ଆପଣମାନଙ୍କୁ ଦେଖେଇ ନେଉଛି କେତେ କ'ଣ କ'ଣ ମୁଁ ନେଇଛି ଏଠି। ଫାଷ୍ଟ ଏଠି ବେସ୍ ହେଉଛି ଆମର aloe vera jail. Aloe vera jail ଆପଣଙ୍କ ପାଦକୁ ବହୁତ ହି ସଫ୍ଟ ରଖିବ, ବହୁତ ହି ସୁନ୍ଦର କରିବ। ତାପରେ ମୁଁ ଏଠି ନେଇଛି ଗ୍ଲିସେରିନ୍, ଯାହା ଆପଣଙ୍କ ପାଦ ଫଟା ସମସ୍ୟାକୁ ନିହାତି ଭାବେ ଦୂର କରିବ। ତାପରେ ଏଠି ନେଲି ସୁଇଟ୍ ଆଲମଣ୍ଡ ଅଏଲ୍, ନିହାତି ଭାବେ ୟୁଜ୍ କରିବେ। ତାପରେ ଏଠି ମୁଁ ନେଇଛି ଆମର ଭିଟାମିନ୍ ଇର କ୍ୟାପସୁଲ୍। ମୁଁ ଏଠି ଗୋଟିଏ ପକାଉଛି, କାରଣ ମୁଁ ଯେହେତୁ ଗୋଟିଏ ଥର ୟୁଜ୍ କରିବି। ଯଦି ଆପଣଙ୍କର ପାଦ ବହୁତ ଫାଟିଛି ଆଉ ବେଶୀ ପରିମାଣରେ ବନାଉଛନ୍ତି, ସବୁର କ୍ୱାଣ୍ଟିଟି ବଢ଼େଇ ନେବେ। ତାକୁ ଭଲସେ ମିକ୍ସ କରିନେବେ ଆଉ ଏତେ ଆମେଜିଂ କାମ ଦେବ, ଆପଣ ବାହାର ମାର୍କେଟ ବାଲା କ୍ରିମ୍ ବି ଭୁଲିଯିବେ। ପ୍ରଥମ ଯେଉଁ ଦୁଇଟି ଷ୍ଟେପ୍ ଦେଖେଇଲି ଆପଣମାନଙ୍କୁ, ସେଇଟା ଯଦି ୱିକଲି ଆପଣ ଥରେ କରୁଛନ୍ତି, ୟାକୁ ଆପଣ ରେଗୁଲାର ଶୋଇବା ପୂର୍ବରୁ ପାଦକୁ ଭଲ ଭାବରେ ନର୍ମାଲ ପାଣିରେ ଧୋଇ ନେବେ, ଏଇ କ୍ରିମ୍ଟିକୁ ଲଗାନ୍ତୁ, ଦେଖିବେ କେତେ ସୁନ୍ଦର ରେଜଲ୍ଟ ମିଳିବ। ଦେଖନ୍ତୁ, ଡେଲି ଆପଣ ରାତିରେ ଶୋଇବା ପୂର୍ବରୁ ପାଦରେ ଏମିତି ଉପରେ ବି ମାଲିସ କରିବେ, ଯେଉଁଠି ପାଦ ଫାଟିଛି ସେଠି ବି ମାଲିସ କରିବେ। ଆଗକୁ ଆପଣମାନଙ୍କୁ ଦେଖେଇବି ଆଉ କେଉଁଠି ଆପଣ ଏଇଟାକୁ ୟୁଜ୍ କରିପାରିବେ। ଏଇ ଯେଉଁ ପାଉଁଜି ଲଗେଇକି ସେ ଜାଗାଟା ଯଦି ଆପଣଙ୍କର କଳା ପଡ଼ିଯାଉଛି, ବହୁତ ଜଣଙ୍କର ଏ ପ୍ରୋବ୍ଲେମ୍ ଥାଏ, ନିହାତି ଭାବେ ଆକୁ ୟୁଜ୍ କରନ୍ତୁ। ଚପଲ ପିନ୍ଧିକି ଆପଣଙ୍କର ଗୋଟେ ଜାଗା ବ୍ଲାକ୍ ମାନେ ଟ୍ୟାନିଂ ହେଇଯାଇଥାଏ, ଆମ ପାଦ ବି ଟ୍ୟାନ୍ ହୁଏ, ସେଠି ବି ଆପଣ ଆପ୍ଲାଏ କରନ୍ତୁ। ରେଗୁଲାର ଲଗାନ୍ତୁ, 15 ଦିନ ପରେ ଆପଣ ହିଁ ଫରକ ଜାଣିପାରିବେ। ତ ଚାଲନ୍ତୁ, ମୁଁ କହୁଛି ଆଉ ଆକୁ କେଉଁଠି ଆପ୍ଲାଏ କରିପାରିବେ।
ତ ଦେଖିଲେ, ସବୁ ପ୍ରକାର ଷ୍ଟେପ୍ ଆପଣମାନଙ୍କୁ ଦେଖେଇ ନେଲି। ତ ଦେଖନ୍ତୁ, ଏଇ କ୍ରିମ୍ଟା ହିଁ ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ନିହାତି ଭାବେ ଦେଖିଥିବେ। ଯେଉଁମାନଙ୍କର ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଲି ହାତ ବି ଫାଟୁଛି, ଆପଣମାନେ ସେଇ ଶୋଇବା ବେଳକୁ, କାରଣ ହାତରେ ଆମର ସବୁବେଳେ କାମ, ତେଣୁକରି ଆପଣ ଆଉ ଅନ୍ୟ ସମୟରେ ଲଗେଇ ପାରିବେନି, ସେଇ ଶୋଇବା ସମୟରେ ସେ କ୍ରିମ୍ ଟିକେ ନେଇଯିବେ, ଏମିତି ହାତକୁ ଭଲସେ, ଫାଟୁ ବା ନ ଫାଟୁ, ଆପଣମାନେ ହାତରେ ବି ଲଗେଇ ପାରିବେ। ପୁରା ବଡିରେ ବି ଆପଣ ଏମିତି ରାତିରେ ଲଗେଇ ନିଅନ୍ତୁ। ଆପଣଙ୍କୁ ବଡି ଲୋସନ ହଉ, ମାନେ ହାତ ଫାଟିବା, ଦେହ ଯେଉଁ ଚିଡ଼ଚିଡ଼ ଟାଇପ୍ର ହୁଏ, ବିଲକୁଲ ବି ହେବନି। ଆପଣ ଏମିତି ଲଗେଇ ନିଅନ୍ତୁ ରାତିରେ ଶୋଇବା ପୂର୍ବରୁ, ଦେଖିବେ ଆପଣଙ୍କର ଗୋଡ଼ ଫାଟିବା ହଉ, ହାତ ଫାଟିବା, ସବୁ ସମସ୍ୟା ଦୂର ହେଇଯିବ। ଆଉ ହାତ ବି ବହୁତ ସଫ୍ଟ ଲାଗିବ, ଛୋଟ ଛୁଆଙ୍କ ସ୍କିନ୍ ପରିକା ଲାଗିବ, ପାଦ ଫାଟିବା ଭଲ ହେଇଯିବ। ତ ନିହାତି ଭାବେ ଏ ଷ୍ଟେପ୍ କରନ୍ତୁ। ଯେଉଁମାନେ କଷ୍ଟ ପାଉଛନ୍ତି ପାଦ ଫାଟିବାରେ ଆଉ କାମ କରିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି, ତ ନିହାତି ଭାବେ ଏଇ କ୍ରିମ୍ଟିକୁ ବନେଇକି ରଖନ୍ତୁ। ଆଉ ଯେଉଁ ଫାଷ୍ଟ ଯେଉଁ ଆମର ଉଷୁମ ପାଣିରେ ପାଦ ବୁଡ଼େଇବା ବା ପ୍ୟାକ୍ ଲଗେଇବା, ଏଇଟା ୱିକଲି ଗୋଟେ ଥର ବି ଆପଣ କରିପାରିବେ। ଯଦି ରାତିରେ ଟାଇମ୍ ମିଳୁନି, ତାହେଲେ ଗାଧେଇବା ସମୟରେ ଆପଣ ଏଇ ପ୍ୟାକ୍ଟିକୁ ବନେଇ ନିଅନ୍ତୁ, ଆରାମସେ ଆପ୍ଲାଏ କରନ୍ତୁ ପାଦରେ, ଟିକେ ହାଲକା ହାତରେ ମସାଜ କରିନିଅନ୍ତୁ, ଧୋଇ ନିଅନ୍ତୁ, ବାସ୍। ବେଶୀ ଟାଇମ୍ ବି ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଏମିତି ବି କରିପାରିବେ। ନାଇଁ ତ ଯଦି ଟିକେ ଆପଣ ନିଜ ପାଇଁ ଟାଇମ୍ ବାହାର କରିପାରୁଛନ୍ତି, 15 ମିନିଟ୍ସ ଯେମିତି କହିଲି, ତାହେଲେ ଆପଣମାନେ ୱିକଲି ଗୋଟେ ଥର କରନ୍ତୁ। ଆଉ ଏଇ ଯେଉଁ କ୍ରିମ୍ ଟିକେ ବନେଇ ନିଅନ୍ତୁ, 15 ଡେଜ୍ ପର୍ଯ୍ୟନ୍ତ ଲଗାନ୍ତୁ, 15 ଡେଜ୍ ପରେ ନୂଆ ପ୍ୟାକ୍ ଆଉ ଥରେ ବନାନ୍ତୁ। କାରଣ ଯେହେତୁ ଏଗୁଡ଼ା ସବୁ ହୋମ୍ ରେମେଡ଼ିଜ୍, ଆପଣମାନେ ଇନଷ୍ଟାଣ୍ଟ ବନେଇକି 15 ଡେଜ୍ ଭିତରେ ହିଁ ତାକୁ ସାରିଦେଲେ ବହୁତ ଭଲ। ତ ଆଶା କରୁଛି ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ତ ରେଜଲ୍ଟ ବହୁତ ବଢ଼ିଆ ପାଇଛି। ତ ନିହାତି ଭାବେ ଆଶା କରିବି ଆପଣମାନେ ବି ୟାକୁ ବନାନ୍ତୁ, ଲଗାନ୍ତୁ ଆଉ ବହୁତ ସୁନ୍ଦର ରେଜଲ୍ଟ ପାଆନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।